ହିର୍ଲାଗୁଡ଼ାଠାରେ ଶ୍ରୀ ରାମନବମୀ ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଆଜି ହେଉଛି ପବିତ୍ର ରାମନବମୀ, ହିନ୍ଦୁମାନଙ୍କର ଏକ ବଡ଼ ପବିତ୍ର ପର୍ବ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ରାମ ନବମୀ ଭାବେ ପାଳନ କରାଯାଏ। ଆଉ କୁହାଯାଏ, ଏହି ତିଥିରେ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଶ୍ରୀରାମଙ୍କ ଜନ୍ମ କର୍କଟ ଲଗ୍ନରେ ହୋଇଥିଲା ବୋଲି ବିଶ୍ୱାସ ରହିଛି। କୁହାଯାଏ, ଆଜିର ଦିନରେ ପ୍ରଭୁ ରାମଙ୍କର ପୂଜା କରାଯାଏ, ତେବେ ଜୀବନରେ ବହୁ ବାଧାବିଘ୍ନ ଦୂର ହୋଇଥାଏ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମେଣ୍ଟ୍ରି ପଞ୍ଚାୟତର ହିର୍ଲାଗୁଡ଼ା ଗ୍ରାମଠାରେ ରାମ ନବମୀ ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ଧୁମଧାମରେ ଆରମ୍ଭ ହୋଇଛି। ଶନିବାର ଅଧିବାସ ସହ ରାମ, ସୀତା, ଲକ୍ଷ୍ମଣ ଓ ହନୁମାନଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ହୋମଯଜ୍ଞ ସହ ରବିବାରଠାରୁ ଅଖଣ୍ଡ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ନାମ ସଂକୀର୍ତ୍ତନ ପାଇଁ କଳାହାଣ୍ଡି ଜିଲ୍ଲାର ସାନକର୍ଲାକୋଟ ଓ ନୀଳମାଧବ ସଂକୀର୍ତ୍ତନ ମଣ୍ଡଳୀ ଏବଂ କପୁରମାଲ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଅଁଳାଭଟ୍ଟା, କଙ୍ଗରା, ତଣ୍ଡା, ବିମାଲିଗୁଡ଼ା, ସିରାଗୁଡ଼ା, ସରୁଗୁଡ଼ା, ମେରେଇ, ଜାନିଗୁଡ଼ା ସଂକୀର୍ତ୍ତନ ମଣ୍ଡଳୀଙ୍କ ସହ ସ୍ଥାନୀୟ ଶ୍ରୀରାମ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ କରାଯାଉଛି। ଏହି ନାମ ସଂକୀର୍ତ୍ତନ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ସମାବେଶ ନାମଯଜ୍ଞକୁ ଉତ୍ସବ ମୁଖର କରି ରଖିଛି। ତେବେ ସୋମବାର ନାମଯଜ୍ଞର ଦହିହାଣ୍ଡି ଭଗ୍ନ ଓ ନଗର କୀର୍ତ୍ତନ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ହିର୍ଲାଗୁଡ଼ା ଗ୍ରାମବାସୀମାନେ ପରିଚାଳନାରେ ସହଯୋଗ କରିଛନ୍ତି।